ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସଭିଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 18 ଏପ୍ରିଲ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଭୁବନେଶ୍ୱର। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 18 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା ଏବଂ ପବନ ବହିବାର ଅନୁମାନ କରିଛି। ଆଇଏମ୍ଡି ଅନୁଯାୟୀ 18 ଏପ୍ରିଲରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅପରାହ୍ନ ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଅଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ଓଡ଼ିଶା ସରକାର ଗୁରୁବାର ଦିନ ଓଡ଼ିଶା ସ୍ପେଶାଲ ଟାସ୍କ ଫୋର୍ସ କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଘୋଷଣା କରିଛନ୍ତି ଯେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସର କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଇଛି। ରାଜ୍ୟ ସରକାର ମାସିକ ଦରମା ବୃଦ୍ଧି କରିଛନ୍ତି। 40,000 ଟଙ୍କାରୁ 55,000 ଟଙ୍କା ଯାଏଁ ଜୁନିୟର କମିଶନ ଅଫିସର ପ୍ରଶିକ୍ଷକଙ୍କ ଦରମା 40,000 ଟଙ୍କାରୁ 55,000 ଟଙ୍କା ଯାଏଁ ବୃଦ୍ଧି କରାଯାଇଛି। ତୃତୀୟ ଖବର, ଢେଙ୍କାନାଳ। ଟାଉନ ଥାନା ଅଧୀନ ମୀନାବଜାର ଅଞ୍ଚଳରେ ଏକ ଦ୍ରୁତଗାମୀ ଟ୍ରାକ୍ଟର ନିୟନ୍ତ୍ରଣ ହରାଇଛି। ଅନିୟନ୍ତ୍ରିତ ଟ୍ରାକ୍ଟରଟି ଏଠାରେ ଦୋକାନ ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ଜଣେ ଚାଟ୍ ଦୋକାନୀ ଯୁବକଙ୍କ ଉପରେ ଚଢ଼ିଯାଇଛି। ଫଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଲେ ରତିକା ତତ୍ନା। ଟାଉନ ଥାନା ଅନ୍ତର୍ଗତ ଜବାହର ଛକ ନିକଟର ମୀନାବଜାର ଅଞ୍ଚଳରୁ ରତିକ କୌଣସି କାମରେ ଯାଇଥିଲେ। ଚତୁର୍ଥ ଖବର, ଅନୁଗୁଳ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗୁରୁବାର ଓଡ଼ିଶା ଭିଜିଲାନ୍ସ ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନାମ ରାମଚନ୍ଦ୍ର ଶତପଥୀ। ତାଙ୍କୁ ତାଙ୍କ ଜ୍ଞାତ ଆୟ ଉତ୍ସଠାରୁ ଅଧିକ ସମ୍ପତ୍ତି ରଖିବା ଅଭିଯୋଗରେ ଗିରଫ କରାଯାଇଛି। ଏକ ସରକାରୀ ପ୍ରେସ୍ ରିଲିଜ୍ ଅନୁଯାୟୀ ତାଙ୍କୁ ଗୁରୁବାର କୋର୍ଟରେ ହାଜର କରାଯିବ। ପଞ୍ଚମ ଖବର, 2027 ଗୁଜୁରାଟ ବିଧାନସଭା ନିର୍ବାଚନ ଯଥେଷ୍ଟ ପୂର୍ବରୁ କଂଗ୍ରେସ ନିଜ ଘର ସଜାଡ଼ିବାକୁ ଉଦ୍ୟମ କରିଛି। ଏହି ମର୍ମରେ 2 ଦିନିଆ ଗୁଜୁରାଟ ଗସ୍ତରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦଳର ସମସ୍ତ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି। ଦଳର କର୍ମକର୍ତ୍ତା ଓ ସାଧାରଣ କର୍ମୀଙ୍କୁ ଭେଟିବା ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତ୍ୟେକଙ୍କୁ ଉତ୍ତରଦାୟୀ ହେବାକୁ ସତର୍କ କହିଛନ୍ତି। ଷଷ୍ଠ ଖବର, କାଶ୍ମୀରକୁ ପୁଣି ଫେରିଲା ଧାରା 370 ରାଜନୀତି। ଏକ ପୁସ୍ତକକୁ ନେଇ କାଶ୍ମୀର ରାଜନୀତିରେ ପୁଣି ଝଡ଼ ଉଠିଛି। ପୁସ୍ତକରେ ରହିଛି ଧାରା 370 ଉଚ୍ଛେଦର କାହାଣୀ। ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଧାରା 370 ଉଚ୍ଛେଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ଭିତରିଆ ସମର୍ଥନ କରିଥିଲେ, କିନ୍ତୁ ଏହାକୁ ସର୍ବସାଧାରଣରେ ଲୋକଦେଖାଣିଆ ବିରୋଧ କରିଥିଲେ। ସପ୍ତମ ଖବର, ବିଜୁ ଜନତା ଦଳର ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ସଭାପତି ପଦ ପାଇଁ ନବୀନ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନବମ ଥର ପାଇଁ ସେ ବିଜେଡ଼ିର ସଭାପତି ହେବା ଏକ ପ୍ରକାର ପକ୍କା। ଏନେଇ ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବରେ ନାଁ ଘୋଷଣା ହେବ। ଅଷ୍ଟମ ଖବର, ମୁର୍ଶିଦାବାଦ। ମୁର୍ଶିଦାବାଦରେ ହୋଇଥିବା ହତ୍ୟାକାଣ୍ଡର ତଦନ୍ତ ପାଇଁ ପଶ୍ଚିମବଙ୍ଗର ପୋଲିସ ଡିଆଇଜି ମୁର୍ଶିଦାବାଦ ରେଞ୍ଜର ନେତୃତ୍ୱରେ 9 ଜଣିଆ ଏସ୍ଆଇଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରିବେ। ନିକଟରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ଘଟିଥିବା ସାମ୍ପ୍ରଦାୟିକ ହିଂସା ସମୟରେ ମହିଳାଙ୍କୁ ଅସଦାଚରଣ ଓ ବିସ୍ଥାପିତ କରାଯାଇଥିବା ଘଟଣାର ତଦନ୍ତ ପାଇଁ ଜାତୀୟ ମହିଳା ଆୟୋଗ ଏକ କମିଟି ଗଠନ କରିଛନ୍ତି। ନବମ ଖବର, ନୂଆଦିଲ୍ଲୀ। କେନ୍ଦ୍ର ସରକାରଙ୍କ ଉଚ୍ଚ ପଦବୀର କାର୍ଯ୍ୟରତ ଅଧିକାରୀମାନେ ପ୍ରତି ମାସରେ ମୋଟା ଦରମା ପାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତିରିକ୍ତ ସଚିବ କେତେ ଦରମା ପାଆନ୍ତି? ଏହି ପଦବୀର ନିଯୁକ୍ତି ଅଧିକାରୀମାନେ କେବଳ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରନ୍ତି ନାହିଁ, ବରଂ ସରକାରୀ ସୁବିଧା ଏବଂ ଉତ୍କୃଷ୍ଟ ଦରମା ମଧ୍ୟ ପାଇଥାନ୍ତି। ଦଶମ ଖବର, ମୁମ୍ବାଇ। ଆଜି ଗୁରୁବାର ଭାରତୀୟ ଷ୍ଟକ୍ ବଜାର ଏକ ବଡ଼ ବୃଦ୍ଧି ଘଟିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଙ୍କ ସୂଚକାଙ୍କ ସେନ୍ସେକ୍ସ ଆଜି 1.96% କିମ୍ବା 1508 ପଏଣ୍ଟ ବୃଦ୍ଧି ସହିତ 78,553ରେ ବନ୍ଦ ହୋଇଛି। ସେନ୍ସେକ୍ସର 30ଟି ଷ୍ଟକ୍ ମଧ୍ୟରୁ କେବଳ 2ଟି ଷ୍ଟକ୍ ଲାଲ ରଙ୍ଗରେ ଏବଂ 28ଟି ଷ୍ଟକ୍ ସବୁଜ ରଙ୍ଗରେ ବନ୍ଦ ହୋଇଥିଲା। ଅନ୍ୟପକ୍ଷରେ ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜ ସୂଚନା ଅନୁଯାୟୀ ନିଫ୍ଟି ଆଜି 1.77% କିମ୍ବା 414 ପଏଣ୍ଟ ବୃଦ୍ଧି ସହିତ 23,851ରେ ବନ୍ଦ ହୋଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।